ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ଗୋଟେ ନିଆରା ବ୍ଲଗ୍। ସମସ୍ତେ ଦେଖିପାରୁଥିବେ କି ଆଳିଶ ଗ୍ରାମରେ ଘର ପୋଡ଼ିଯାଇଛି, ବହୁତ ଧାନ ନଷ୍ଟ ହେଇଯାଇଛି।
ଇଆଡ଼ିକି ଆସୁନୁ।
ସମସ୍ତେ ଆସି ଦେଖୁଛନ୍ତି, ଦେଖିପାରୁଥିବେ ସମସ୍ତେ।
ସାଇକେଲ ଗୁଡ଼ା ପୁରା ଦେଖ, ଗାଡ଼ି ଘୋଡ଼ା ସବୁ କିନ୍ତୁ ପଡୁଛି।
ରାତି 2ଟା ବେଳେ ନିଆଁ ଲାଗିଯାଇଥିଲା। 10ରୁ 15 ବଖରା ଘର ବି ନଷ୍ଟ ହେଇଯାଇଛି ସମସ୍ତଙ୍କର।
ଏଠି ମତେ ଦେଖା।
ଦେଖିପାରୁଥିବେ, ଗାଡ଼ି ମଟର ସବୁ ବି ପୋଡ଼ିଯାଇଛି। ସାଇକେଲ ତ ସମସ୍ତଙ୍କର ଜଳିଯାଇଛି, କିଛି ନାହିଁ ଆଉ, ଗାଡ଼ିର ଅବସ୍ଥା କିଛି ନାହିଁ। ଯାହା ହଉ, ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ଗାଁ ଲୋକଙ୍କ ସମର୍ଥି କ୍ରମେ।
ଏଠି ମତେ
ଗାଁ ଲୋକ ସମସ୍ତେ ବହୁତ ସାହାଯ୍ୟ କରିଛନ୍ତି। ଆମର ସୁଗ୍ରୀବ ସେନା ବାହିନୀ ତରଫରୁ
ପରିସ୍ଥିତିରେ ଆଳିଶର ଏଇନା ବର୍ତ୍ତମାନ 10-12 ବଖରା ଘର ପୋଡ଼ି ନଷ୍ଟ ନଷ୍ଟ ହେଇଯାଇଛି। ଗାଡ଼ି ଘୋଡ଼ା ଗୁଡ଼ାକ ସବୁ ମେଲ୍ଟ ହେଇଯାଇଛି। ସୁଗ୍ରୀବ ସେନା ତରଫରୁ ଆସିକି ଟିକେ ଇନକ୍ୱାରି ଚାଲିଛି ଏଇନା ବର୍ତ୍ତମାନ। ଆମେ ଏଇନେ ସବୁ ଆସି ପହଞ୍ଚିଲୁ। ଏସବୁ ଦେଖିକିରି ବହୁତ ତାଜୁବ ଲାଗିଲା କି ଧନ ଜୀବନ ବହୁତ ନଷ୍ଟ ହେଇଛି, କିନ୍ତୁ ଜୀବନ ନଷ୍ଟ ହେଇନି, କିନ୍ତୁ ବହୁତ ଗାଡ଼ି ଘୋଡ଼ା ସବୁ ନଷ୍ଟ ହେଇଯାଇଛି। ତେଣୁକରି ଆମର ସୁଗ୍ରୀବ ସେନା ତରଫରୁ ଯାହା କିଛି ସାହାଯ୍ୟ କରିବା କଥା, ଆମେ ଟିକେ ସେଟିଂ ହେଲେ ସାହାଯ୍ୟ କରିବା ବୋଲିକି ଆଜି ଗ୍ରୁପରେ ପକେଇକି ଦେଖିବା ହେଲା। ଜୟ ଶ୍ରୀ
ଆମର ଏମିତି ଗୋଟେ ଟିମ୍ ଅଛି, ସୁଗ୍ରୀବ ସେନା ଟିମ୍, ଯେଉଁଠି ଯେଉଁଠି ଯାହା ବି ହେଲେ, ଟିକେ ନେଇକି କ'ଣ ହେଲେ କାହାର, ସାଙ୍ଗେ ସାଙ୍ଗେ ଯାଇକି ତୁରନ୍ତ ପହଞ୍ଚି ଯାଇଛି। ଆମର ମିଡ଼ିଆ ଭାଇମାନେ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ବାଇଟ୍ ନେଉଛନ୍ତି ମିଡ଼ିଆ ଭାଇ ଆମର ଆସିକି।
ନିଶ୍ଚିତ ଭାବରେ ଇଏ ହେଉଛି ଇଏ ଲୋକଙ୍କର ବା ଇଏ ବିପନ୍ନମାନଙ୍କର ଇଏ ହେଉଛି ଏକମାତ୍ର ସମ୍ବଳ।
ଅର୍ଗସ୍ ନ୍ୟୁଜ୍ କିନ୍ତୁ ପହଞ୍ଚି ଯାଇଛି। କେହି ନ ପହଞ୍ଚିବା ପୂର୍ବରୁ ଅର୍ଗସ୍ ନ୍ୟୁଜ୍ ଫାଷ୍ଟ ଆମର ପହଞ୍ଚି ଯାଇଛନ୍ତି।
ଯେଉଁ ଧାନ ଗୁଡ଼ିକ ବିକ୍ରି କରିଥିଲେ ହିଁ ସେମାନେ ଚଳିଥାନ୍ତେ ଆଉ ତାଙ୍କର ବର୍ଷ ତମାମ ପରିବାର ଚଳିଥାନ୍ତା, ତା ସହିତ ମଧ୍ୟ ଝିଅ ପୁଅ ବିବାହ ମଧ୍ୟ ହୋଇଥାନ୍ତେ।
ଏଠି ସୁଗ୍ରୀବ ଟିମ୍ ଠିଆ ହେଇଛନ୍ତି। ତାଙ୍କର ଯେତିକି ପ୍ରାପ୍ୟ ଅନୁସାରେ ସେତିକି ସେମାନେ ଦେଇକି ଯିବେ।
ଇଏ ହେଉଛି ସେଇ ସମ୍ପତ୍ତି। ଆପଣ ଯଦି ସ୍ୱର୍ଣ୍ଣ ଅଳଙ୍କାର କଥା କହିବା, ଯଦି ବା ଇଏ ମଧ୍ୟବିତ୍ତ ଶ୍ରେଣୀର ପରିବାର, ଏମାନଙ୍କ ପାଖେ ଏତେ ସମ୍ପତ୍ତି ନଥିବ, କିନ୍ତୁ ଇଏ ଯୋଉ ଧାନ ରହିଥିଲା ଏମାନଙ୍କର ହିଁ ସମ୍ଭବ।
ଅର୍ଗସ୍ ନ୍ୟୁଜ୍ ବାଲା ଧାନକୁ ଦେଖିକି ଦେଖନ୍ତୁ କେମିତି କହୁଛନ୍ତି। ସବୁ ଘର ଦ୍ୱାର ଆଉ କିଛି ନାହିଁ ଆଉ କହିଲେ ଚଳେ। ମାନେ ସମସ୍ତଙ୍କ ଘର ଦ୍ୱାର ପୋଡ଼ି ଯାଇଛି ସବୁ।
କୁଇଣ୍ଟାଲ କୁଇଣ୍ଟାଲ ଧାନ ପୋଡ଼ିଗଲା, ନଷ୍ଟ ହୋଇଗଲା, ଆଉ ଯାହାଫଳରେ କି ବର୍ଷ ତମାମ ଚଳିବାର ମଧ୍ୟ ଚିନ୍ତା ମୁଣ୍ଡରେ ପଡ଼ିଲା।
ଗାଡ଼ିଟା ବି ଦେଖିପାରୁଥିବେ, ଗାଡ଼ି ପୁରା ମାନେ ନ କହିବା ଭଲ, ଗାଡ଼ିର ଅବସ୍ଥା ବି କିଛି ନାହିଁ ଏଠି ଆଉ।
ଆଉ ଇଏ ଭୟାନକ ଦୃଶ୍ୟ କେଉଁଠି ନା କେଉଁଠି ଯେ ପୁରା ଆୟୁଷ ଗ୍ରାମବାସୀଙ୍କ ଛାତି ଥରାଇ ଦେଇଛି ଯେ ଏଭଳି ନିଆଁ ପୂର୍ବରୁ ଅନ୍ତତଃ ଦେଖିନଥିବେ ଆଉ ଏତେ ଭୟାନକ ମାତ୍ରା ଥିଲା, ଆୟତ୍ତ କରିବା ବି ସମ୍ଭବ ନଥିଲା।
ଦେଖନ୍ତୁ, ଚାଉଳ ଧାନ ମାନେ ଧାନ ଯେତିକି ରଖିଥିଲେ ବିକିଥାନ୍ତେ, କ'ଣ କରିଥାନ୍ତେ ସମ୍ବଳ ପାଇଁ, ମାନେ ସେତକ ବି ନଷ୍ଟ ହେଇଯାଇଛି ଧାନ ସବୁ ଏମିତି ଘର ପୋଡ଼ି ମାନେ ପ୍ରଥମ ତ ମୁଁ ଦେଖୁଛି, କେବେ ବି ଦେଖିନଥିଲି ଏତେ ଘର ପୋଡ଼ି।
କିନ୍ତୁ ଗ୍ରାମବାସୀଙ୍କ ସହଯୋଗ ନିଆଁକୁ ଆୟତ୍ତ କରାଗଲା। କିନ୍ତୁ ସରପଞ୍ଚ ଯାହା ସୂଚନା ଦଉଥିଲେ, ବାସ୍ତବରେ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ କେହି ପହଞ୍ଚି ନାହାନ୍ତି କି କ୍ଷୟକ୍ଷତି ଆକଳନ କରାଯିବାକୁ ନାହିଁ।
ମାନେ ଗାଡ଼ି ବି ଜଳିଯାଇଛି। ଚାରିଟା ଗାଡ଼ି ଜଳିଯାଇଛି। ସାଇକେଲ ତ ଚାରି ପାଞ୍ଚଟା କି 15 20ଟା ସାଇକେଲ ଜଳିଯାଇଛି।
କିନ୍ତୁ ମାନେ ଅନୁମାନ କରାଯାଉଛି, ଯାହା ସରପଞ୍ଚ କରି ପୂର୍ବତନ ସରପଞ୍ଚ ପ୍ରତିଭା ପାଖାପାଖି 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ମଧ୍ୟ ପଡ଼ିଛି।
ଦେଖନ୍ତୁ, ସମସ୍ତେ ଏଠି ଠିଆ ହେଇକି ଦେଖୁଛନ୍ତି, କିଏ ଭିଡ଼ିଓ କରୁଛନ୍ତି ତ କିଏ କ'ଣ କରୁଛନ୍ତି। ସୁଗ୍ରୀବ ସେନା ଭାଇମାନେ ଏଠି ଅଛନ୍ତି, ମୁଖ୍ୟ ଆବାହକ ସୁରେନ୍ଦ୍ର ନାୟକ ଅଛନ୍ତି।
କିନ୍ତୁ ପ୍ରଶାସନ ତୁରନ୍ତ ପହଞ୍ଚି କ୍ଷୟକ୍ଷତି ଆକଳନ କରିବା ସହିତ ବିପନ୍ନମାନଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ଦାବି ମଧ୍ୟ ହୋଇଛି।
ଯୋଉଠି ବି ଯାହା ଟିକେ ହେଲେ ବି ସମସ୍ତଙ୍କ ପାଖକୁ ଦୌଡ଼ି ଯାଆନ୍ତି। ମିଡ଼ିଆ ଭାଇମାନେ ଆସିଛନ୍ତି, ଅର୍ଗସ୍ ନ୍ୟୁଜ୍ ବାଲା।
ଟିକେ ଆସିଲା ଭାଇ, ଦବା ତମକୁ।
ସମସ୍ତେ ଦେଖନ୍ତୁ, ଗାଡ଼ିର ଅବସ୍ଥା ଦେଖନ୍ତୁ।
କିଏ? ସେ ମା।
ମାନେ ଏମିତି ଘର ପୋଡ଼ି, ଭୟାବହ ଘର ପୋଡ଼ି କେବେ ବି ଆପଣ ଭାବିପାରିବେନି ଗାଁ ଗହଳିରେ ଏମିତି ଘର ପୋଡ଼ି ହୁଏ ବୋଲି। ଏତେ ଘର ପୋଡ଼ି ଯାଇଛି। ପଚାରି ବୁଝୁଛନ୍ତି ମାଉସୀ କ'ଣ କହୁଛନ୍ତି, ମାଉସୀଙ୍କ ମୁହଁରୁ ଆସନ୍ତୁ ଶୁଣନ୍ତୁ ଟିକେ। କ୍ଷୟକ୍ଷତି ତ ବହୁତ ହେଇଛି, ଆକଳନ କଲେ ବହୁତ କ୍ଷୟକ୍ଷତି ହେଇଛି। ମାଉସୀଙ୍କୁ ପଚାରି ବୁଝୁଛନ୍ତି ମିଡ଼ିଆ ବାଲା। ଆମର ଏପଟ ମାଉସୀ କ'ଣ କହୁଛନ୍ତି ଶୁଣନ୍ତୁ।
ନିଆଁ ଜଳୁଛି, ନିଆଁ ଜଳିବାରେ ଗାଡ଼ି, ଆମର ତ ଧାନ ଡୋଲି ଏଠି ପୋଡ଼ି ଯାଉଛି। ଆମେ ଗାଡ଼ି ଫାଡ଼ି କଣ କାଢିବୁ? ସାଇକେଲ, ଫ୍ୟାନ ସବୁ ପୋଡ଼ି ଯାଇଛି, କିଛି ବି ନାହିଁ ଘରେ। ସାଇକେଲ।
ଦିଅ ଦିଅ ହେଇଛି, ମୁଁ
ସମସ୍ତେ ଠିଆ ହେଇଛନ୍ତି ଦେଖନ୍ତୁ। ସୁଗ୍ରୀବ ଟିମ୍ ତରଫରୁ କିଛି ଖାଦ୍ୟ ସାମଗ୍ରୀ ନେଇକି ପହଞ୍ଚିଗଲେ। ଦେଖନ୍ତୁ, ସମସ୍ତଙ୍କୁ ଡାକିକି ଦିଆଯିବ। ମାନେ ଯେତିକି ସୁଗ୍ରୀବ ଟିମ୍ ତରଫରୁ ହେଇପାରୁଛି ସମସ୍ତଙ୍କୁ ଦିଆଯାଉଛି। ଆଗ ଭିଡ଼ିଓରେ ଦେଖିଥିବେ, ଗୋଟେ ଗାଁରେ ପୋଡ଼ି ଯାଇଥିଲା, ସେଠି ବି ଆମେ ଚୁଡ଼ା ଚାଉଳ କିଛି ବଣ୍ଟନ କରିଥିଲୁ। ଆଉ ଏଠି ବି କିଛି ବଣ୍ଟନ କରାଯାଉଛି। ମାନବ ସେବା ହିଁ ମାଧବ ସେବା। ଜୟ ଶ୍ରୀରାମ କହିକି ସମସ୍ତେ ମାଡ଼ି ଚାଲନ୍ତୁ। ମିଡ଼ିଆ ଭାଇମାନେ ବାଇଟ୍ ଦେଉଛନ୍ତି। ସମସ୍ତଙ୍କୁ ଚୁଡ଼ା ଚାଉଳ ଦିଆଗଲା। ଚୁଡ଼ା, ଚାଉଳ, ବିସ୍କୁଟ, ମାନେ କିଛି ଶୁଖିଲା ଖାଦ୍ୟ ନେଇକି ଆସିଥିଲୁ ଆମେ, ନେଇକି ତାଙ୍କୁ ସମସ୍ତଙ୍କୁ ଦିଆଯାଉଛି। ସମସ୍ତଙ୍କୁ ଧରିଛନ୍ତି ପୁଡ଼ିଆ, ସମସ୍ତଙ୍କୁ ଦିଆଯାଉଛି। ଆଉ ଯିଏ ବି ରହିଲେ ସମସ୍ତଙ୍କୁ ଆସି ଦିଆଯିବ। କେତେ ଘର ପୋଡ଼ିଯାଇଛି, କେତେ ଲୋକ ଗାଁ ଗହଳିରେ।
ତାଙ୍କୁ ଦଉନ ସେ।
ସମସ୍ତେ ଠିଆ ହେଇକି ଦେଖନ୍ତୁ, ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ଠିଆ ହେଇକି ଦେଖୁଛନ୍ତି। କିଏ ଭିଡ଼ିଓ କରି ବ୍ୟସ୍ତ, କିଏ ଠିଆ ହେଇକି ଦେଖିବା ବ୍ୟସ୍ତ।
କ'ଣ କରିବି, ଶୋକକାଳ ଛାଇ ହେଇଛି, ଶୋକକାଳ ପରିବେଶ ହେଇଯାଇଛି ଆଳିଶ ଗ୍ରାମ। 15ରୁ 20 ବଖରା ଘର ଜଳି ପୋଡ଼ି ନଷ୍ଟ ହେଇଯାଇଛି। ଚାଲନ୍ତୁ ଶୁଣିବା ଆବାହକ କ'ଣ କହୁଛନ୍ତି। ଆମର ସୁଗ୍ରୀବ ସେନାର ମୁଖ୍ୟ ଆବାହକ ସୁରେନ୍ଦ୍ର ନାୟକ, ତାଙ୍କ ମୁଖରୁ ଚାଲନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଆଳିଶ ପଞ୍ଚାୟତରେ ଆକସ୍ମିକ ଭାବେ ଅଗ୍ନିକାଣ୍ଡ ଘଟି ଆଉ ଧନ ସମ୍ପତ୍ତି ବହୁତ କ୍ଷୟକ୍ଷତି ହେଇଛି। ଆଉ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କାହାର ଦେଖା ନାହିଁ। ଆର୍ଆଇ ଫାରାଇ ମାନେ ଆସିବେ, ଇନକ୍ୱାରି କରିବେ। ଏ ଅଞ୍ଚଳର ସୁଗ୍ରୀବ ସେନାର ଯେଉଁ କର୍ତ୍ତବ୍ୟ, ଆଜି ଅସହାୟମାନଙ୍କୁ ସହାୟକ ହେବା ପାଇଁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ ତତ୍ପରତା ପ୍ରକାଶ ପାଇଛି। ତେଣୁକରି ସେମାନେ ଆସିକି ଏଇନେ ବର୍ତ୍ତମାନ ଆସି ପହଞ୍ଚିଲେ, ସେମାନେ ତାକୁ ବଣ୍ଟନ କାର୍ଯ୍ୟ ସୁରୁଖୁରୁରେ କଲେ। ଜୟ ଶ୍ରୀରାମ, ଜୟ ସୁଗ୍ରୀବ ସେନା କି।
ଜୟ ଶ୍ରୀରାମ, ଜୟ ସୁଗ୍ରୀବ ସେନା, ଜୟ ଶ୍ରୀରାମ। ସରିଗଲା। ପ୍ରଥମେ ସୁଗ୍ରୀବ ସେନା ପହଞ୍ଚି ସାରିଲା ପରେ ଦେଖନ୍ତୁ ପହଞ୍ଚିଗଲେ ଏଠି ସତ୍ୟବାଦୀର ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ମହୋଦୟ ପହଞ୍ଚିଗଲେଣି ଆମ ପ୍ରାଙ୍ଗଣରେ। ତାଙ୍କ ସାଙ୍ଗରେ ବି ଆସିଛନ୍ତି ଆମର ପୁରୀର ଯିଏକି ସାଂସଦ MP।
ହଁ।
ସତ୍ୟବାଦୀର ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ମହୋଦୟ ଅଛନ୍ତି। ଦେଖିପାରୁଥିବେ ଗାଡ଼ିର କୋଉଭଳି ଅବସ୍ଥା ହେଇଛି। ମାନେ ଘର ଦ୍ୱାର କାହାର କିଛି ଅବସ୍ଥା ବି ନାହିଁ। ଦେଖିପାରୁଥିବେ ସମସ୍ତେ ବୁଲି ବୁଲି ଦେଖୁଛନ୍ତି କେତେ କ୍ଷତି କ'ଣ ହେଇଛି। ସମସ୍ତେ ବିଧାୟକ ଆସିଛନ୍ତି, ଆମର ସମସ୍ତେ ମେମ୍ବର, ସରକାରଙ୍କ କର୍ମଚାରୀ ମାନେ ସମସ୍ତେ ଆସିଛନ୍ତି। ଏଠି ସମସ୍ତେ ଆସିକି ବୁଲିକି ଦେଖୁଛନ୍ତି। ପୁରୀ MP ପ୍ରାର୍ଥୀ ସମ୍ବିତ ପାତ୍ର ମହୋଦୟ ଆସିଛନ୍ତି ଏଠି, ସମସ୍ତେ ଦେଖୁଛନ୍ତି। ମାନେ ଘର ପୋଡ଼ି ଏତେ ଭୟାନକ ହେଇଛି ଯେ ତା ଭିତରେ ପଶିକି କାଢ଼ିବା ଗୋଟେ ଜିନିଷ ଏତେ ଅସମ୍ଭବ ହେଇପଡ଼ିଲା ନା କହିନୁ। କୌଣସି ଜିନିଷ ବି କିଏ ବାହାର କରିପାରିନାହାନ୍ତି। ସାଇକେଲ 5-7ଟା ସାଇକେଲ ନଷ୍ଟ ହେଇଯାଇଛି, ଗାଡ଼ି 4-5ଟା ନଷ୍ଟ ହେଇଯାଇଛି। ଏଠି ଆମର ସମସ୍ତେ ଠିଆ ହେଇକି ଦେଖୁଛନ୍ତି, ଦେଖନ୍ତୁ।
ସୁଭାଷ ଟିକେ ସାଇଡ୍ ଦେଲୁ। ସୁଭାଷ।
ମୋ ଝିଅ କେମିତି ଆସିବ ତା ପାଇଁ ଜିନିଷ ପତ୍ର ଆଉ କିଛି ନାହିଁ।
ହଁ। ମ୍ୟାଡ଼ାମ।
ଖାଲି ଭିଡ଼ିଓ।
ସିଏ ଦବ କ୍ଲିପ୍।
କିଏ ଦବ?
ସୁମନ।
ପଟାଳିଆ କରିଦଉନା।
ନା, ପଟରେ ଆସିବନି।
ଭାଇନା ଫୋନ୍ କଲେ ମୁଁ ପହଞ୍ଚି।
ଆଜ୍ଞା।
ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଯେମିତି ସରକାରଙ୍କ ପାଖରେ ପହଞ୍ଚି ପାରିବ। ବହୁତ ମାତ୍ରାରେ ଭିଡ଼ିଓଟାକୁ ସେୟାର କରନ୍ତୁ, ସମସ୍ତଙ୍କୁ ଅନୁରୋଧ, କାରଣ କ୍ଷୟକ୍ଷତି ବାଲାଙ୍କୁ କିଛି ସାହାଯ୍ୟ ମିଳିପାରିବ ସରକାରଙ୍କ ତରଫରୁ। ସେଥିପାଇଁ ସମସ୍ତଙ୍କୁ ନିବେଦନ, ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ସୁଗ୍ରୀବ ସେନା।